ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 8 ଅକ୍ଟୋବର ଗୁରୁବାର। ଆଜି ହେଉଛି ଭାରତୀୟ ବାୟୁସେନା ଦିବସ। ଆଜି ଗୁରୁବାର ବ୍ରତ ଅଛି, ଚତୁର୍ମାସ୍ୟା ବ୍ରତ ଅଛି। ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି 9ଟା 46 ପର୍ଯ୍ୟନ୍ତ। ଏହାପରେ ଆସିବେ ମିଥୁନ ରାଶିକୁ, ମୃଗଶିରା ନକ୍ଷତ୍ରକୁ। ମୃଗଶିରା ନକ୍ଷତ୍ରରେ ଏବେ ଚନ୍ଦ୍ରମା ଅଛନ୍ତି, ପୁଣି ମୃଗଶିରା ନକ୍ଷତ୍ରରେ ରାହୁ ଅଛନ୍ତି। ଇଏ ହେଉଛି ପୁରା ଡେଞ୍ଜର ଟାଇମ୍। ଏଠି ଗୁରୁବାର ଅଛି। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ର ରାହୁ ରହିଲେ ଆଜି କୌଣସି ଜିନିଷକୁ ଯଦି ଅତି ପ୍ରବଳ ଇଚ୍ଛା ହେବ ଏଇ କାମ କରିବା ପାଇଁକି, ରଙ୍ଗ ରାଇଟ୍ କିଛି ମୁଣ୍ଡକୁ ପଶିବନି, ଏମିତି ଯଦି ସିଚୁଏସନ୍ ହେଉଛି ଆପଣ କଣ୍ଟ୍ରୋଲ କରିନିଅନ୍ତୁ। ଆପଣଙ୍କର ଏହାକୁ ଯଦି କଣ୍ଟ୍ରୋଲ ନ କରିବେ, ଯାହାକୁ ଯେଉଁ ଜିନିଷଟା ଚାହୁଁଛନ୍ତି ସେ ଜିନିଷଟା ଆପଣଙ୍କର ହିଁ କ୍ଷତି କରିବ। ତେଣୁ ପ୍ରିନ୍ସିପଲ୍ ହିସାବରେ ଆପଣ ଆଜି ଚାଲନ୍ତୁ, ଲାଇଫକୁ ଲିଡ୍ କରନ୍ତୁ, ନଚେତ ଆପଣଙ୍କୁ କିଛି ବଡ଼ ପେ କରିବାକୁ ପଡ଼ିବ, ବଡ଼ ଦଣ୍ଡ ମିଳିବ। ମାୟାରେ ଆପଣ ପଡ଼ିଯାଇପାରନ୍ତି, ଯେଉଁଟାକି ଠିକ୍ ନୁହଁ। ସେଇ ଜିନିଷକୁ ଆଜି ବହୁତ ଇଚ୍ଛା ହେବ, ସେଥିପାଇଁକି ଆପଣ ଆଜି ଆଲର୍ଟ ରୁହନ୍ତୁ। ଯେଉଁଟା ନ କରିବା କଥା ଆଦୌ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ବହୁତ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆଜି ଆପଣ ଯେଉଁଟାକି ଇଲୁଜନ, ମାୟା, ଏଇଥିରେ ଆଜି ଫସିଯିବେ। ଏଣୁ ଆପଣ ଏଇ ପରସେପସନକୁ ଠାରୁ ଦୂରେଇ ରୁହନ୍ତୁ। ଆଜି ଆଦୌ କରନ୍ତୁ ନାହିଁ କୌଣସି କଥାକୁ ବ୍ୟସ୍ତ ହେଇକି ପାଇବା ପାଇଁକି, କିଛି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆଉ ଦୌଡ଼ା ଦୌଡ଼ି ଧାଁ ଧପଡ଼ ଏହି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ମୁଁ କହିଛି ଆପଣଙ୍କୁ ମଙ୍ଗଳବାର ଦିନ ଏପିସୋଡ଼ରେ ମଧ୍ୟ ଆପଣଙ୍କୁ କହିଛି, ଏବେ ମଙ୍ଗଳ ଆସିଛନ୍ତି ମୀନ ଘରକୁ। ଏବେ ଯେତିକି ଦିନ ମୀନ ଘରେ ରହିବେ ସେଇ ସମୟ ଭଲ ନାହିଁ। କାରଣ ଆଉ ମଙ୍ଗଳବାର ଏପିସୋଡ଼ରେ କହିଛି ମୁଁ, ଯେଉଁଟାକି ଗ୍ୟାସ୍ର କିଛି ଡ୍ୟାମେଜ୍ ହେବ, ପେଟ୍ରୋଲ ପମ୍ପ, ଏଇସବୁ ଘରର ଗ୍ୟାସ୍ ସିଲିଣ୍ଡର କୁ ସଜାଡ଼ନ୍ତୁ। ଆଉ ଏବେ ରିସେଣ୍ଟ ମଙ୍ଗଳବାର କହିଛି, ବୁଧବାର ଦିନ ହିଁ ଭୁବନେଶ୍ୱରରେ ଏକ ବଡ଼ ଗ୍ୟାସ୍ ପେଟ୍ରୋଲ ପମ୍ପରେ ଏକ ଗ୍ୟାସ୍ ଟାଙ୍କି ଫାଟିକି ମରିଛନ୍ତି ଲୋକ, ବହୁତ ଡ୍ୟାମେଜ୍ ହେଇଛି, ନ୍ୟୁଜ୍ରୁ ସବୁ ଆପଣ ଜାଣିଥିବେ। ସେମିତି ମଙ୍ଗଳ ଯେତେ ଦିନ ଅଛନ୍ତି, ବକ୍ର ହେଇକି ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ ସିଲିଣ୍ଡର ସବୁ ବନ୍ଦ ରଖନ୍ତୁ, କେୟାର ନିଅନ୍ତୁ। ଇଏ ରହିବେ ନଭେମ୍ବର 14 ପର୍ଯ୍ୟନ୍ତ। ଆଉ ସ୍ପେଶାଲି ଯେଉଁମାନଙ୍କର ଜାତକରେ ଶନି ମଙ୍ଗଳ ଏକତ୍ର ଅଛନ୍ତି, ଦୃଷ୍ଟି ଦେଉଛନ୍ତି, କିମ୍ବା ଯେଉଁମାନଙ୍କ ଜାତକରେ ମଙ୍ଗଳ ଭଲରେ ନାହାନ୍ତି କିମ୍ବା ଶନି ଭଲରେ ନାହାନ୍ତି, ସେମାନଙ୍କର ବେଶୀ କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଏଥିପାଇଁକି ଆପଣ ଫାଷ୍ଟ ତେଲ ଟାଙ୍କି ସବୁ ଯେମିତି, ଏଣୁ ଏବେ ସତର୍କ ରୁହନ୍ତୁ। ଆପଣଙ୍କର ଘରର, ଗାଡ଼ିର, ଘରର ତେଲ ଟାଙ୍କି, ଗ୍ୟାସ୍ ଏସବୁ ଉପରେ। ଆଉ ଯେଉଁମାନଙ୍କର ଭଲରେ ନାହାନ୍ତି ମଙ୍ଗଳ ଶନି, ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ଓಂ ଭୋମାୟ ନମ ପ୍ରତିଦିନ 9 ଥର କିମ୍ବା 108 ଥର ଜପ କରନ୍ତୁ। ଓಂ ଗଣପତୟେ ନମ ଜପ କରନ୍ତୁ। ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ରକ୍ଷା ମିଳିବ। ଆଉ ତା ସହିତ ଯଦି ବହୁତ ଜାତକରେ ମଙ୍ଗଳ ନୀଚରେ ଶନି ନୀଚରେ ଅଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପ୍ରତିଦିନ 108 ଜପ କରିବେ, ନଚେତ୍ ଅତି କମରେ 9 ଥର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ଶୁଣନ୍ତୁ ବି ମଧ୍ୟ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 39, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ ହେଉଛି 5ଟା 42ରୁ 7ଟା 16। ଆଜିର ରାହୁକାଳ ହେଉଛି 1:01ରୁ 2ଟା 29। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। କାଳବେଳା ହେଉଛି 3ଟା 57ରୁ ଅଛି 5ଟା 25। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଫାଇନାନ୍ସିଆଲ କିଛି ଷ୍ଟେପ୍ ନେବାକୁ ଚାହିଁବେ। ନୂଆ ଉତ୍ସାହ ଖୁସି ରହିବ କାମ କରିବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନିଜ ଏଫର୍ଟରେ, ଜିଦିରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ବି ମିଳିଯିବ। ବୃଷ ରାଶି, ଆପଣଙ୍କ ପାଇଁ କୌଣସି ବିଶେଷ ମ୍ୟାଟରକୁ ନେଇକି ଚ୍ୟାଲେଞ୍ଜ ଆସିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ସେଭିଂ ଆଜି ଖର୍ଚ୍ଚ ହେବ। ଆପଣଙ୍କୁ ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି ବୁଦ୍ଧି ବିଚାର କରିକି କାମ କରିବେ, ନହେଲେ କିଛି ଲସ୍ ହେଇଯିବ।
କେୟାରଫୁଲ୍ ଆଜି ରୁହନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଧାଁ ଦପଡ଼ ହେବେ, ବାହାରକୁ ଯିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ମିଥୁନ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କୌଣସି ବାଟ ମିଳିଯିବ ଆପଣଙ୍କୁ। ଆପଣଙ୍କର କୌଣସି ଲୋକଙ୍କ ସହିତ ଡିଲ୍ କରିବାକୁ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ବହୁତ ଭଲ ଖାଦ୍ୟ ମିଳିବ। କୌଣସି ପ୍ରୋବ୍ଲେମ୍ ହେଇଥିଲା ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଲସ୍ ଅଛି କିଛି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି, ଖର୍ଚ୍ଚ ହେବ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି କାମକୁ ନେଇକି ଫାଇନାଲ କରନ୍ତୁ ନାହିଁ, କାରଣ କିଛି ଲସ୍ ଅଛି। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଫ୍ରେଣ୍ଡ ସାହାଯ୍ୟ କରିବେ, କିଛି ଇମ୍ପୋର୍ଟାଣ୍ଟ କାମରୁ ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ପବ୍ଲିକ ସେକ୍ଟରରେ ଯଦି କାମ କରୁଛନ୍ତି, ବାହାର ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ କାମ କରିବେ। କୌଣସି ନିଜକୁ ଏଷ୍ଟାବ୍ଲିଶ କରିବା, ନିଜର କ୍ୟାରିୟରକୁ ସଜାଡ଼ିବା, ଏଥିରେ ଏଫର୍ଟ ଦେବେ। ପ୍ୟାରେଣ୍ଟସ୍ଙ୍କ ସହିତ, ସ୍ପେଶାଲି ଫାଦରଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆଜି ବହୁତ ବିଜି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଦୂର ଯାତ୍ରା ପାଇଁକି ଷ୍ଟେପ୍ ନେବେ, କୌଣସି ଫ୍ୟୁଚର ରିଲେଟେଡ଼ କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ମଥାରେ ହଳଦୀର ଟୀକା ଲଗାନ୍ତୁ। ବିଛା ରାଶି, ଆଦୌ ଭଲ ନାହିଁ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ ବହୁତ ଥର। କୌଣସି ମ୍ୟାଟରକୁ ନେଇକି ଆଜି କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଗଣେଶ ଭଗବାନଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଡିଲ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ଟିପ୍ସ ହେଉଛି, କିଛି ଚଣା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଶତ୍ରୁ ଆପଣଙ୍କୁ ବିରକ୍ତ କରିପାରନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ୱିନ୍ କରିବେ, ହେଲେ ବି ଆପଣ ଆଜି କିଛି ତକଲିଫ ହେବ, ସ୍କିନ୍ ପ୍ରୋବ୍ଲେମ୍ ବାହାରିପାରେ, କୌଣସି ବ୍ୟକ୍ତି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଲୁଣ ପାଣିରେ ଟିକେ ଲେମ୍ବୁ ପକାଇକି ସ୍ନାନ କରନ୍ତୁ ଆଉ ପିଅନ୍ତୁ ବି। କୁମ୍ଭ ରାଶି, କିଛି ଶିକ୍ଷା ମିଳିବ, କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କମ୍ପ୍ୟୁଟର କିମ୍ବା ଫୋନ୍ର ପ୍ରୋବ୍ଲେମ୍ ହେଇପାରେ, ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ, କିମ୍ବା ଆପଣଙ୍କର ବହୁତ ବାରମ୍ବାର ଫୋନ୍ ତଳେ ପଡ଼େ। ଏଣୁ ଆପଣ ଆଜି ଫୋନ୍ର କେୟାର ନିଅନ୍ତୁ। ଆପଣଙ୍କର ପ୍ଲେସ୍ ଚେଞ୍ଜ କିମ୍ବା ଅଫିସର କିଛି ଚେଞ୍ଜ ପାଇଁକି ଟ୍ରାଏ କରିବେ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ପ୍ଲାନିଂ କରିକି କାମ କରନ୍ତୁ। ମାଆଙ୍କର ବି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ଚାରୋଟି ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣ ପ୍ରତିଦିନ କୌଣସି ନିର୍ଦ୍ଦିଷ୍ଟ ସମୟରେ କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ରକୁ 108 ଥର କିମ୍ବା 9 ଥର, ଅତି କମରେ ବି ଥରେ ବି ହେଉ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ମନ୍ତ୍ରକୁ ଜପ କରନ୍ତୁ। ଆଉ ସେଇ ମନ୍ତ୍ର ଆପଣଙ୍କ ଲାଇଫର ଯେଉଁ ଦିଗକୁ ଚାହୁଁଛନ୍ତି, ସେଇ ଦିଗ ରିଲେଟେଡ଼୍ ମନ୍ତ୍ରକୁ ଯଦି ଜପ କରିବେ, ଯେମିତି ଆପଣ ବିଦ୍ୟା ଚାହୁଁଛନ୍ତି, ଓଁ ଐଂ ସରସ୍ୱତୀ ନମ। ଧନ ଚାହୁଁଛନ୍ତି, ଓଁ ଶ୍ରୀ ମହାଲକ୍ଷ୍ମୀ ନମ। କର୍ମ ଚାହୁଁଛନ୍ତି, ଓଁ ଶନିଶ୍ଚରାୟ ନମ। ବଡ଼ ପାୱାର ଚାହୁଁଛନ୍ତି, ଓଁ ଘୁଣି ସୂର୍ଯ୍ୟାୟ ନମ। ଏମିତି ଆପଣ ଏଇ ମନ୍ତ୍ରକୁ ନିର୍ଦ୍ଦିଷ୍ଟ ସମୟରେ ଟ୍ରାଏ କରନ୍ତୁ 9 ଥର ଜପ କରିବା ପାଇଁକି, ଆପଣଙ୍କୁ ବହୁତ ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।